ପୁରୀ ସମୁଦ୍ରରେ ଅଘଟଣ। ସମୁଦ୍ରରେ ଭାସିଯାଇ ଜଣେ ନିଖୋଜ। ସଞ୍ଜୟ କୁମାର ଜେନା ନାମକ ଯୁବକ ବାଲେଶ୍ୱରରୁ ୪ଜଣ ସାଙ୍ଗଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ସଞ୍ଜୟଙ୍କ ସହ ଅନ୍ୟମାନେ ଆଜି ପୁରୀ ବେଳାଭୂମି ସମୁଦ୍ରରେ ଗାଧୋଉଥିଲେ। ଆଉ ଏହି ସମୟରେ ହଠାତ୍ ସମୁଦ୍ର ଲହଡ଼ିରେ ଭାସି ଯାଇଥିଲେ ସଞ୍ଜୟ। ତାଙ୍କୁ ଖୋଜାଖୋଜି କରାଯାଇଥିଲେ ବି ତାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି। ଏବେ ବି ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ କର୍ମଚାରୀ ସମୁଦ୍ରରେ ଖୋଜାଖୋଜି କରୁଛନ୍ତି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଯୁବକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରିଲାଣି କି? ସୂଚନା କଣ ବର୍ତ୍ତମାନ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯୁବକ ନିଖୋଜ ରହିଛନ୍ତି ସଞ୍ଜୟ କୁମାର ଜେନା, ଯିଏକି ବାଲେଶ୍ୱରରୁ ତାଙ୍କ ସାଙ୍ଗମାନଙ୍କ ସହିତ ଆସିଥିଲେ ପୁରୀ ବୁଲିବାକୁ। ଆଉ ସେ ଫଟୋରେ ଯୋଉ ସେଲଫି ନେଇଛନ୍ତି, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପଛପଟେ ରହିଛି ତା ପୁରା, ଏବଂ ସେ ଦୃଶ୍ୟ ଦେଖିଲେ ମନରେ ଦୁଃଖ ଲାଗୁଛି। ବାଲେଶ୍ୱରରୁ ସାଙ୍ଗମାନଙ୍କ ସହିତ ବୁଲିବାକୁ ଆସିଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଯାଇଥିଲେ। ସମୁଦ୍ରରେ ସ୍ନାନ କରୁଥିବା ସମୟରେ ହଠାତ୍ ଏକ ବଡ ଲହଡି ଆସିଲା ଏବଂ ଯେଉଁଥିରେ ୪ ଜଣ ଯାକ ଭିତରକୁ ଚାଲି ଯାଇଥିଲେ। ୩ ଜଣଙ୍କୁ ଉଦ୍ଧାର କରିଥିଲେ ଲାଇଫ ଗାର୍ଡ ମାନେ ଏବଂ ସଞ୍ଜୟ କୁମାର ଜେନାକୁ ଉଦ୍ଧାର କରିପାରି ନଥିଲେ। ସଞ୍ଜୟ ଗୋଟେ ବଡ ଲହଡାରେ ସମୁଦ୍ରର ଅତଳ ଗର୍ଭ ଭିତରକୁ ଚାଲି ଯାଇଛନ୍ତି। ତାଙ୍କୁ ଏବେ ବି ଲାଇଫ ଗାର୍ଡ ଏବଂ ଅଗ୍ନିଶମ କର୍ମଚାରୀ ମାନେ ଖୋଜାଖୋଜି କରୁଛନ୍ତି ଏବଂ ଯୋଉ ତାଙ୍କର ଅନ୍ୟ ୩ ଜଣ ସାଙ୍ଗ ସି ବିଚ୍ ଥାନାରେ ଉପସ୍ଥିତ ରହିଛନ୍ତି ଏବଂ ସି ବିଚ୍ ଥାନା ଅଧିକାରୀ ମଧ୍ୟ ତାଙ୍କୁ ପଚରାଉଚରା କରୁଛନ୍ତି ତାଙ୍କ ଘର ସମ୍ପର୍କରେ ଏବଂ କେଉଁ କ୍ଲାସରେ ପାଠ ପଢୁଥିଲେ ସଞ୍ଜୟ, ଏସବୁ ଅନୁଧ୍ୟାନ କରୁଛନ୍ତି। ତେଣୁ ଗୋଟେ ବଡ ଦୁଃଖଦାୟକ ଘଟଣା। ତେଣୁ ନିଶ୍ଚିତ ଆମେ ମଧ୍ୟ ଆଶା କରିବା ସଞ୍ଜୟ ଠିକ ଭାବେ କୂଳକୁ ଆସିଯାଆନ୍ତୁ। ଏବଂ 7 ନମ୍ବର, 8 ନମ୍ବର ଏବଂ 9 ନମ୍ବର ଯୋଉ ସେକ୍ଟର ରହିଛି, ସେ ସେକ୍ଟର ରହିଛି ଆପଣଙ୍କର ଚୈତନ୍ୟ ଛକ ଠାରୁ ଆରମ୍ଭ କରି କାମେଲିଆ ହୋଟେଲ, ସେ ପୋର୍ସନ ଭିତରେ ସେ ଗାଧଉଥିଲେ। ଏବଂ ଲାଇଫ ଗାର୍ଡ ମଧ୍ୟ, ଯାହା ଆମେ ଲାଇଫ ଗାର୍ଡର ଯୋଉ ସୁପରଭାଇଜର ଅଛନ୍ତି ତାଙ୍କୁ କଥା କହୁଥିଲୁ, ତାଙ୍କର କଥା ଥିଲା ଯେ ଯେଉଁ ସମୟରେ ଗାଧଉଥିଲେ ସେ ସମୟରେ ଟିକେ ବଡ ଜୁଆର ରହିଥିଲା। ଜୁଆର ପାଇଁ ମଧ୍ୟ ସମସ୍ତଙ୍କୁ ମନା କରାଯାଉଥିଲା। କେଉଁଠି ନା କେଉଁଠି ସିଏ ଜାଣିପାରିନଥିବେ, ଯୋଉମାନେ ସାଙ୍ଗ ସ୍ନାନ କରୁଛନ୍ତି, ଗାଧଉଥିଲେ, ଲାଇଫ ଗାର୍ଡ ମାନଙ୍କର ହୁଇସିଲ ଜାଣିପାରିନଥିବେ। ବୋଧହୁଏ ଗୋଟେ ବଡ ଲହଡିରେ ସଞ୍ଜୟ ଭାସି ଯାଇଛନ୍ତି ଏବଂ ଅନ୍ୟ ୩ ଜଣଙ୍କୁ ଯୋଉ ଉଦ୍ଧାର କରିଥିଲା, ବେଶ କୂଳରେ ସେମାନେ ଥିଲେ, ତାଙ୍କୁ
ମଧୁସୂଦନ, ଇଏ କେତେବେଳର ଘଟଣା ଏବଂ କେତେ ସମୟ ପର୍ଯ୍ୟନ୍ତ ଇଏ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଚାଲିଛି? ତାଙ୍କର ପରିବାର ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଗଲାଣି କି?
ଦେଖନ୍ତୁ, ଦିନ 11ଟା ସମୟରେ ଏ ଘଟଣା ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ଲାଇଫ ଗାର୍ଡ ଯୋଉ ରହିଛନ୍ତି ସେ ଅଞ୍ଚଳର, ସେମାନେ ଖୋଜାଖୋଜି କଲେ ଏବଂ ତା ପରବର୍ତ୍ତୀ ସମୟରେ ଅଗ୍ନିଶମ ଯୋଉ କର୍ମଚାରୀଙ୍କର ଯୋଉ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ଜଣାଇଲେ ଏବଂ ଜଣାଇବା ପରେ ଆପଣଙ୍କର ସେ ୩ ଜଣଙ୍କୁ ଯୋଉ ରେସ୍କ୍ୟୁ କରାଯାଇଥିଲା ତାଙ୍କୁ ମଧ୍ୟ ପ୍ରାଥମିକ ଚିକିତ୍ସା ଦିଆଗଲା ଏବଂ ସେମାନେ ସି ବିଚ୍ ଥାନାକୁ ଯାଇ ରିପୋର୍ଟ ଦେଲେ ଏବଂ ରିପୋର୍ଟ ଦେବା ପରେ ତାଙ୍କ ପରିବାରକୁ ମଧ୍ୟ ଜଣାଇ ଦିଆଯାଇଛି ଏବଂ ତାଙ୍କ ପରିବାର ମାନେ ମଧ୍ୟ ଆଉ କିଛି ସମୟ ପରେ, ଆଉ କିଛି ଘଣ୍ଟା ପରେ ସେମାନେ ଆସିକିରି ମଧ୍ୟ ପୁରୀରେ ପହଞ୍ଚିବେ। ତେଣୁ ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଅଭାବନୀୟ ଘଟଣା, ଜଣେ ନିଖୋଜ ଅଛନ୍ତି ଏବଂ ଯୋଉ ଅଗ୍ନିଶମ କର୍ମଚାରୀ କୁହନ୍ତୁ କିମ୍ବା ଲାଇଫ ଗାର୍ଡ କୁହନ୍ତୁ, ଏବେ ବି ଖୋଜାଖୋଜି କରୁଛନ୍ତି। କାରଣ 8 ନମ୍ବର 9 ନମ୍ବରରେ ଯୋଉ ଘଟଣା ଘଟିଥିଲା, ବେଳେ ବେଳେ ଅନ୍ୟ କେଉଁ ସେକ୍ଟରରେ ମଧ୍ୟ ଭାସିକିରି ଆସି ଲାଗିପାରନ୍ତି। ତେଣୁ ଏହା ଉପରେ ବିଶେଷ କରି କାର୍ଯ୍ୟ କରୁଛନ୍ତି ବୋଲି ଧନଞ୍ଜୟ ମଲ୍ଲିକ, ଯିଏକି ଅଗ୍ନିଶମ କର୍ମଚାରୀ ମାନଙ୍କର ମୁଖ୍ୟ, ସେଠି ସୁପରଭାଇଜର ଅଛନ୍ତି, ସିଏ କହୁଥିଲେ, ଫାୟାର ଅଫିସର ଅଛନ୍ତି, ସେ କହୁଥିଲେ ଯେ ଖୋଜାଖୋଜି ଏବେ ବି ଚାଲିଛି। ତେଣୁ ଏଇ ଯୋଉ ଘଟଣା ବାରମ୍ବାର ଘଟୁଛି, ଅନେକ ସମୟରେ ଲାଇଫ ଗାର୍ଡ ମାନେ ଉଦ୍ଧାର କରୁଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା କରାଯିବା ପାଇଁ ମଧ୍ୟ ତୁରନ୍ତ ପୁରୀ ଡାକ୍ତରଖାନାକୁ ନିଆଯାଉଛି। ତେଣୁ ଯଦି ସଞ୍ଜୟ, ନିଶ୍ଚିତ ଆମେ ଆଶା କରିବା ଯେ ସଞ୍ଜୟ
ନିଶ୍ଚିତ ଭାବରେ ମଧୁସୂଦନ, ଆମେ ଆଶା କରିବା କି ସଞ୍ଜୟଙ୍କର ଖୁବ୍ ଶୀଘ୍ର ସନ୍ଧାନ ପତ୍ତା ମିଳିଯାଉ। ଅଗ୍ନିଶମ ଏବଂ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏବଂ ସଞ୍ଜୟଙ୍କୁ ଖୋଜା ଜାରି ରହିଛି। ଧନ୍ୟବାଦ ମଧୁସୂଦନ, ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।